ନମସ୍କାର ଦର୍ଶକ ବନ୍ଧୁ, ଆସିଯାଇଛି କେନ୍ଦ୍ର ସରକାରଙ୍କ ତରଫରୁ ପିଏମ୍ ବିଶ୍ୱକର୍ମା ଯୋଜନା, ଯେଉଁଥିରେ କି ସମସ୍ତ ମହିଳାମାନଙ୍କୁ ମିଳିବାକୁ ଯାଉଛି ମାଗଣା ସିଲେଇ ମେସିନ୍। ଏବେ ଆସନ୍ତୁ ଜାଣିବା ସମସ୍ତ ମହିଳାମାନେ କିପରି ଏହି ସିଲେଇ ମେସିନ୍ ପାଇପାରିବେ ଏବଂ କ'ଣ ସବୁ ସେମାନଙ୍କୁ ଡକୁମେଣ୍ଟ ଦେବାକୁ ପଡ଼ିବ ଏଥିପାଇଁ ଏବଂ କେମିତି ଆବେଦନ କରିବେ। ତା ପୂର୍ବରୁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଏବେ ହିଁ ଦବାଇ ଦିଅନ୍ତୁ। ତେବେ ପିଏମ୍ ବିଶ୍ୱକର୍ମା ଯୋଜନା ମାଧ୍ୟମରେ ଶ୍ରମିକଙ୍କୁ ସାହାଯ୍ୟ କରିବା ପାଇଁ ସରକାର ଅନେକ ଯୋଜନା ମଧ୍ୟ ଆରମ୍ଭ କରିଛନ୍ତି, ଯାହାଦ୍ୱାରା ଏହିପରି ଲୋକ ବିକାଶ କରିପାରିବେ। ତେବେ ଏହି ଯୋଜନା ମାଧ୍ୟମରେ 18 ପ୍ରକାର ଶ୍ରମିକ ଲାଭ ପାଇପାରୁଛନ୍ତି। ଏହି ଯୋଜନା ମଧ୍ୟରୁ ଏମିତି ଏକ ଯୋଜନା ଅଛି, ଯେଉଁଥିରେ କି ମହିଳାମାନେ ଲାଭବାନ ହୋଇପାରିବେ। ସେମାନଙ୍କୁ ଏହି ଯୋଜନା ମାଧ୍ୟମରେ ମାଗଣା ସିଲେଇ ମେସିନ୍ ମଧ୍ୟ ମିଳୁଛି, ଯାହାକୁ 15,000 ଟଙ୍କା ଦିଆଯାଉଛି। ଏହି ଟଙ୍କା ସହିତ ସେମାନେ ଏକ ସିଲେଇ ମେସିନ୍ କିଣି ନିଜର ବ୍ୟବସାୟ ଆରମ୍ଭ କରିପାରିବେ। ଏହି ଯୋଜନା ଆରମ୍ଭ କରିବାର ମୂଳ ଉଦ୍ଦେଶ୍ୟ ହେଉଛି ଏହି ସ୍କିମ୍ ମାଧ୍ୟମରେ ଶ୍ରମିକ ଶ୍ରେଣୀର ଲୋକଙ୍କୁ ମାଗଣା ସିଲେଇ ମେସିନ୍ ପାଇଁ ଟଙ୍କା ଯୋଗାଇବା। ଯୋଗ୍ୟ ପ୍ରାର୍ଥୀଙ୍କୁ ସମ୍ପୂର୍ଣ୍ଣ ମାଗଣା ତାଲିମ ଦେବା ସହିତ ପ୍ରତିଦିନ 500 ରାଶି ମଧ୍ୟ ପ୍ରଦାନ କରାଯିବ। ଏହି ଯୋଜନାର ଲାଭ ସବୁଠାରୁ ଦୁର୍ବଳ ଏବଂ ଅର୍ଥନୈତିକ ଦୁର୍ବଳ ନାଗରିକଙ୍କ ପାଇଁ ହେବ, ଯେଉଁମାନେ ଦାରିଦ୍ର୍ୟତା କାରଣରୁ ପାଦରେ ଠିଆ ହେବାକୁ ଅସମର୍ଥ ଏବଂ ଏହି କାରଣରୁ ସେମାନଙ୍କର ଆର୍ଥିକ ଅବସ୍ଥା ଅତ୍ୟନ୍ତ ଖରାପ ହୋଇଥାଏ। ଏହି ଯୋଜନା ମାଧ୍ୟମରେ ସରକାର 15 ଦିନ ମାଗଣା ତାଲିମ ଏବଂ ସିଲେଇ ମେସିନ୍ କିଣିବା ପାଇଁ 15,000 ସହାୟତା ରାଶି ମଧ୍ୟ ପ୍ରଦାନ କରିବେ। ଯଦି ଆପଣ ମଧ୍ୟ ଏହି ଯୋଜନା ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ଆବେଦନ ଫର୍ମ ଦାଖଲ କରିବା ପୂର୍ବରୁ ଆପଣଙ୍କୁ ଆପଣଙ୍କର ଯୋଗ୍ୟତା ଯାଞ୍ଚ କରିବାକୁ ପଡ଼ିବ। ଦୟାକରି ଧ୍ୟାନ ଦିଅନ୍ତୁ ଯେ ଆବେଦନକାରୀମାନେ 18 ବର୍ଷରୁ ଅଧିକ ହେବା ଜରୁରୀ। ଏହି ଯୋଜନା କେବଳ ଭାରତର ଦେଶବାସୀଙ୍କ ପାଇଁ ଅଟେ। ତା ସହିତ ଆପଣମାନେ ଭାରତର ସ୍ଥାୟୀ ବାସିନ୍ଦା ହେବା ଆବଶ୍ୟକ ଅଟେ। ପିଏମ୍ ସିଲେଇ ମେସିନ୍ ସ୍କିମ୍ର ଲାଭ ପାଇବାକୁ ହେଲେ ଆବେଦନକାରୀମାନଙ୍କର ନିମ୍ନଲିଖିତ ଦଲିଲ ଗୁଡ଼ିକ ରହିବା ଆବଶ୍ୟକ ଅଟେ: କାର୍ଡ଼, ଆୟ ପ୍ରମାଣପତ୍ର, ଆବାସିକ ପ୍ରମାଣପତ୍ର, ସାମ୍ପ୍ରତିକ mobile number, bank passbook, passport size photograph। ଯଦି ଜଣେ ଆବେଦନକାରୀ ଅକ୍ଷମ, ତେବେ ଅକ୍ଷମତା ପ୍ରମାଣପତ୍ର ପ୍ରଦାନ କରିବାକୁ ମଧ୍ୟ ବାଧ୍ୟତାମୂଳକ ହେବ। ତେବେ ଏମିତି ହିଁ ଆପଣମାନେ ପିଏମ୍ ବିଶ୍ୱକର୍ମା ଯୋଜନାରେ ନିଜକୁ ସାମିଲ କରିପାରିବେ।